ନେତାଙ୍କ ନିଆରା ପ୍ରଚାର। ଟ୍ରାକ୍ଟରରେ ନାମାଙ୍କନ ପାଇଁ ଗଲେ ପ୍ରାର୍ଥୀ। ହାତରେ ପାଞ୍ଚଣ, ଗଉଣୀ ଏବଂ ଲଙ୍ଗଳ ଧରି ନାମାଙ୍କନ ପାଇଁ ପହଞ୍ଚିଥିଲେ ପ୍ରାର୍ଥୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେଠି ମନୱର ଅଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲ ପାଇଁ ଯିବାବେଳେ ଟ୍ରାକ୍ଟର ମାଧ୍ୟମରେ ଯାଇଛନ୍ତି ମନୱର ଅଲି। ପୂର୍ବରୁ ମୁଠାଏ ଧାନ ଏବଂ 10 ଟଙ୍କା ମାଗି ଚର୍ଚ୍ଚାରେ ସେ ରହିଥିଲେ। ଚାଷୀଙ୍କ ପାଇଁ ଟ୍ରାକ୍ଟର ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେ ଟ୍ରାକ୍ଟରରେ ଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଇଏ ହେଉଛି ଆଜିର ଆମର ଦମଦାର ଭିଡିଓ। ଯେତେ ନିର୍ବାଚନ ତାରିଖ ପାଖଉଛି, ରୋଚକ ହେବାରେ ଲାଗିଛି ରାଜନୀତି ମଇଦାନ, ପ୍ରଚାର ମଇଦାନ କମ୍ପୁଛି ଏବଂ ଏହାରି ଭିତରେ ନେତା ସବୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ଟ୍ରାକ୍ଟରରେ ନାମାଙ୍କନ ଭରିବାକୁ ଯାଇଛନ୍ତି ଜଣେ ପ୍ରାର୍ଥୀ ଏବଂ ତାଙ୍କ ରାଲି ଯେଉଁ ରହିଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଟ୍ରାକ୍ଟର ମଧ୍ୟ ଆପଣ ଦେଖିପାରୁଥିବେ, ଟ୍ରାକ୍ଟର ରାଲି କରି ଯାଇଛନ୍ତି ନାମାଙ୍କନ ଭରିବା ପାଇଁ। ଯେହେତୁ ଚାଷ କାମ ପାଇଁ ବା କୃଷକଙ୍କର ଗୋଟେ ପ୍ରମୁଖ ମାଧ୍ୟମ ରହିଥାଏ ଟ୍ରାକ୍ଟର, ତେଣୁକରି ତାକୁ ମାଧ୍ୟମ କରି ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ହେଉଛି ଗୋଟେ ନିଆରା ମାଧ୍ୟମ। ନେତାଙ୍କ ନିଆରା ପ୍ରଚାର। ଟ୍ରାକ୍ଟରରେ ନାମାଙ୍କନ ପାଇଁ ଗଲେ ପ୍ରାର୍ଥୀ। ହାତରେ ପାଞ୍ଚଣ, ଗଉଣୀ ଏବଂ ଲଙ୍ଗଳ ଧରି ନାମାଙ୍କନ ପାଇଁ ପହଞ୍ଚିଥିଲେ ପ୍ରାର୍ଥୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେଠି ମନୱର ଅଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲ ପାଇଁ ଯିବାବେଳେ ଟ୍ରାକ୍ଟର ମାଧ୍ୟମରେ ଯାଇଛନ୍ତି ମନୱର ଅଲି। ପୂର୍ବରୁ ମୁଠାଏ ଧାନ ଏବଂ 10 ଟଙ୍କା ମାଗି ଚର୍ଚ୍ଚାରେ ସେ ରହିଥିଲେ। ଚାଷୀଙ୍କ ପାଇଁ ଟ୍ରାକ୍ଟର ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେ ଟ୍ରାକ୍ଟରରେ ଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଇଏ ହେଉଛି ଆଜିର ଆମର ଦମଦାର ଭିଡିଓ। ଯେତେ ନିର୍ବାଚନ ତାରିଖ ପାଖଉଛି, ରୋଚକ ହେବାରେ ଲାଗିଛି ରାଜନୀତି ମଇଦାନ, ପ୍ରଚାର ମଇଦାନ କମ୍ପୁଛି ଏବଂ ଏହାରି ଭିତରେ ନେତା ସବୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ଟ୍ରାକ୍ଟରରେ ନାମାଙ୍କନ ଭରିବାକୁ ଯାଇଛନ୍ତି ଜଣେ ପ୍ରାର୍ଥୀ ଏବଂ ତାଙ୍କ ରାଲି ଯେଉଁ ରହିଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଟ୍ରାକ୍ଟର ମଧ୍ୟ ଆପଣ ଦେଖିପାରୁଥିବେ, ଟ୍ରାକ୍ଟର ରାଲି କରି ଯାଇଛନ୍ତି ନାମାଙ୍କନ ଭରିବା ପାଇଁ। ଯେହେତୁ ଚାଷ କାମ ପାଇଁ ବା କୃଷକଙ୍କର ଗୋଟେ ପ୍ରମୁଖ ମାଧ୍ୟମ ରହିଥାଏ ଟ୍ରାକ୍ଟର, ତେଣୁକରି ତାକୁ ମାଧ୍ୟମ କରି ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ହେଉଛି ଗୋଟେ ନିଆରା ମାଧ୍ୟମ।